ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଆମ ପରିବାର ତରଫରୁ ଅଭିନନ୍ଦନ ଓ ଶୁଭକାମନା। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ଶନିମେଳା, ତାଙ୍କର ଝୁଣ୍ଟି ଫୁଣ୍ଟି ଦେଇକି ମା ଆଜି ଛିନଛତ୍ର କଲେଣି। ମା, ନନା ଆସିବେ ନା ଆଜି? ନନା ଆସିବେ ନା?
ନନା ଆସିବନି? ବୋଉ ପରା କହିଲା, ତତେ ତ ଶନିମେଳା ନା, ଶନିମେଳା ରଥମେଳା ଯିବି ବୋଲି କହିଛନ୍ତି। ଆଉ ତୁ
ଆଉ ଖବର ଦେଲ ନା ନନାକୁ?
ନା, ଆଉ ମୁଁ ଖବର ଦେଇନି।
ଆଉ ଖବର ନନା ଆସିକି ପହଞ୍ଚିଲେ।
ଜେଜେମା ଏବେ ଗୋଡ଼ ଧୋଇବା ଲାଗିଛି।
ଆଉ ତମକୁ
ନା, ମୁଁ ଏଠୁ 1000 ବସେଇଲି।
ମାନେ ଗୁଡ଼ ପିଠି ଥାଏ ଆନି କପଡ଼ା ଆନି ଗୁଡ଼।
ସଇଲାଣି, ଆଉ ତୁମେ କହି ମନା କଲେ ହବ ନା?
ନା, ମୁଁ କହି ଗଲି। ଏଇଟା ଫୋନ୍ କଲେ।
ଟିକେ ଡେରି ହେଲା ଆଉ।
ଡାଲି ପଣା ହେଇଗଲାଣି, ଡାଲି ପଣା ହେଇଗଲାଣି।
ଡାଲି ପଣା ହେଲାଣି, ଖାଇଲ ଖାଇଲ ଖାଇଲ।
ପହଣ୍ଡା ହେଲେ ଦେ, ସେଠି ଅଛି।
ହଁ, ତୁ ଦୀପ ଲଗା, ଦୀପ ଲଗେଇଛୁ ନା?
କେମିତି ନକେଇବି?
ତମେ
ନା, ଆସିଲେ ମୁଁ ଦୀପ ଲଗେଇ।
ତମର ଏରୋପ୍ଲେନ୍ ନଥିଲେ ଆମେ।
ଆଗର ପ୍ରଥମ ପାଳି, ଦ୍ୱିତୀୟ ପାଳି, ତୃତୀୟ ପାଳି, ଚତୁର୍ଥ ପାଳି, ପଞ୍ଚମ ପାଳି ପୂଜା। ଅପମଗ୍ନମସ୍ତୁ ବିଷ୍ଣୁ ବିଷ୍ଣୁ ଶନୀଶ୍ୱର ମହାଗ୍ରହ ପୂଜା। ଜ୍ୟେଷ୍ଠ ମାସେ ସବୁ କୃଷ୍ଣ ପକ୍ଷ କୃଷ୍ଣ ତୃତୀୟାଂ ତିଥୌ ତୃତୀୟାଂ ତିଥୌ ସୌରିବାସରେ।
ପୂଜା ଚାଲିଛି।
ସୌରିବାସରେ ଉତ୍ତରଷାଢ଼ା ନାମ ନକ୍ଷତ୍ରେ ମକର ରାଶିତେ ଭାସ୍କରେ।
ଶନିଦେବଙ୍କର ପୂଜା ଚାଲିଛି।
ମକର ରାଶିତେ ଭାନ ବସିତେ ଶୁଭମାଦି ଗ୍ରହ ଯୁଗ ଲଗ୍ନ କରଣ ମହତ।
ଏବେ ଘିଅ ପୋଡ଼ା ଚାଲିଛି।
ପୁଣି ସୌରାଷ୍ଟ୍ର ଜନ୍ମିଲେ।
ତ ମା ଏଠି ଘିଅ ପୋଡୁଛି।
ହତ୍ୟା କରିବା ନିମନ୍ତେ ମିଳିଲା ହସ୍ତେ।
ଅନ୍ଧ ଗୋଟିଏ ମିଳିଲା ଦଷ୍ଟି ଘେନି ହାତେ। କଣେ ଯୋଗୁ ଅଣ୍ଡାଳି କଣ୍ଡାଳି କେନେ।
ଜେଜେମା ଏଠି ଏବେ ଲଡୁ କାଢୁଛି।
ଅନ୍ଧ ଏ ଦଶା ଏ ଦଶା ଭୋଗୁଛି ମଇ ଶନିଙ୍କ ପୀଡ଼ାରେ।
ଘିଅ ଟୋକାର ଲଡୁ ରଖିଛି। ଦେଖ ଜୁରା ଆପଣ
ଶନି ଦଶା ପଡ଼ିବାରୁ ଆଖି ଫୁଟି ସକଳ ସମ୍ପଦ ଗଲା ଲକ୍ଷ୍ମୀ ଗଲେ ଦୁଟି।
ଦେଖ, ଘିଅ ଯିବାରେ କି? ଲଡୁ।
ଘର ଦ୍ୱାର ଗଲା ରାହୁ ମହାଦଶା ହେତୁ, ସର୍ବନାଶ ହେଲା ଅନ୍ତର୍ଦଶା ଯେଣୁ କେତୁ। ପୁଅକୁ ଘେନି ଭାରିଯା ପଳାଇଣ ଗଲା, ମଖବର ବୁଝିବାକୁ କେହି ନ ରହିଲା। 3 ଦିନ ହେଲା ଏବେ ଉପବାସ ଅଛି, ଭିକ୍ଷା ମାଗି।
ଏଇଟା ରଖୁন, ବହିଟା ରଖୁন, ଏଇଟା নিয়ে আসো বাইরে।
କେତେ?
বাইরে দিয়ে দে, বাইরে ବୁଢ଼ା ପତ୍ର।
ଏଟା ଯିବ ମୋ ଜେଜେବାପାତି।
ଦେଇ ପଳେଇଆ। ଏ ପାଣିଟା ନେଇଯା, ପାଣିଟା ବୁଲେଇ ଦେଇ ଆସି ଗୋଟେ ଜାଗାରେ ପାଣି ନେଇଯା, ଏଇ ପାଣିଟା ନେଇଯା।
ତେବେ ମୋ ମା କହିଲା ଜେଜେବାପାତିକି ନେଇକି ଯିବ।
ପାଣିଟା ନେ, ଦେଇଦି ପଳେଇଆ ଆସି ବହିଟା। ଆଖରେ ପତ୍ର ଆଣ, ପତ୍ର ପତ୍ର।
ତ ମା କହିଲା ଏବେ ଜେଜେବାପାତି ଦେ।
ଏଟା ଶନିମେଳା ନା? ଶନିମେଳାରେ ଚାଲିଛି ରେକର୍ଡ ଡ୍ୟାନ୍ସ। ଏଠି ଚାଲିଛି ଅଟା ଦଳା, ପୁରୀ ହବ।
ହଁ, ପୁରୀ।
ଆଉ ମା ଏଠି, ମା କିସ ଖାଉଛ?
ସାବୁ ଟିକେ ଖାଉଛି, ଆଉ ଟିକେ ଖାଇବି।
ସାବୁ ଆଜି ଉପାସ।
ଉପାସ, ସାବୁ ଟିକେ ଖାଉଛି ଆଉ।
ଆଉ ଏଠି ବି ଡାଲି ହେଇସାରିଲାଣି, ମୁଁ ଏଠି ଡାଲି ବସେଇ ଦେଇଛି। ଡାଲି ହେଇସାରିଲାଣି। ଏପର୍ଯ୍ୟନ୍ତ ପୁରୀ ବେଲା ସରିନି,
ମୋର ଏଠି ତେଢା ମେଢା ହେଇଗଲାଣି।
ଲାଗିଛନ୍ତି 2 ଜଣ ମିସ୍ତ୍ରୀ, ମିସ୍ତ୍ରୀ ଆଣି, ମିସ୍ତ୍ରୀ ନୁହେଁ ତ ଇଏ ମିସ୍ତ୍ରୀ ଆଣି। ଆଜି ସାରିଏ ନା ଆଉ କହିମି କି ଆଜି
ରହିବ, ଆପଣ କରନ୍ତୁ ଜଲ୍ଦି ଜଲ୍ଦି।
ମୁଁ କରିବି, ମୁଁ କରିବି, ତମେ କିସ କରିବ କି?
ଡେରି। ଆମେ ପୁରା କରୁଛି। ଏଇ ଥଣ୍ଡା ଆଇଲା।
ଥଣ୍ଡା ଆସିଲେ ଆମେ ଥକି ଗଲୁଣି ନା।
ଲୁଗା ମନ୍ତ୍ରୀ ସାର, ତାପରେ ଆମେ ଲୁଗା ପିନ୍ଧିବୁ।
ଏଇ ପାଣି
ଫଟୋଟା ଉଠେଇ ବସିକି ଫଟୋ।
ଏଇ ବାଟ ପାଣି ଆଣିନି।
ଏ ବସିଛି ବସିଛି ଭାଇ, ରେ ବସିରେ ଭାଇ, ଦେଖୁଛି ଭାଇ।
ଏଠି ବସ।
ପୂଜା ସରିଲା ପରେ ଚାଲିଛି ବହି ପଢ଼ା।
ଆଗ ପ୍ରିୟ ତୁମ ବର ହଇଲ ବନିତା, ବିବାହ ହୋଇ ତୁମକୁ ନିଶ୍ଚୟ କଥା, ଦୁହିଁଙ୍କର ମନ କଥା ଦୁହେଁ ଜାଣିନେଲେ। ତହୁ ମନ କଥା ନିଜ ଘରେ ପ୍ରକାଶିଲେ। ଚନ୍ଦ୍ରାବତୀର ଖୁଡ଼େଇ ଖୁଡ଼ୁତା ଶୁଣି ହେଲେ ଫଣ ଫଣ।
ଏପଟେ ଦେଖିବା ଚାଲନ୍ତୁ। ଅଟା ବେଲା କେତେ ସମୟ କେତେ ବାଟ ଗଲା। କେତେ ଗୁଲି ଏତିକି କରୁଛ? ଏଡ଼େ ଏଡ଼େ ବଡ଼ ଗୁଲି କଣ କରୁଛ ଭାଇ? ଦେଖିପାରୁଥିବେ ଆମ ମା ବର୍ତ୍ତମାନ ଗୀତର ତାଳେ ତାଳେ ଲାଗି ପଡ଼ିଛନ୍ତି। ରଜ ପାଇଁ ଆମ ଗାଁରେ ଯାତ୍ରା ହେଉଥିଲା, ଆମେ ଯାଇଥିଲୁ ଯାତ୍ରା ଦେଖିବାକୁ। ରାତି ସାରା ଶୋଇନୁ, ଆଖିରେ ନିଦ ପ୍ରବଳ। ଶୋଇବା, ରୋଷେଇ କରିସାରିକି ଟିକେ ଶୋଇବା। ପୁଅ ବି ଶୋଇଛି, ଉଠି ନାହିଁ। ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇବି, ଯାତ୍ରା ରଖିଛି ଦେଖେଇବି।
ଭଲ କରିଦିଅ ବାବା।
ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ଭୂତ ପ୍ରେତ ଢାଣି ଡାଙ୍ଗିନୀ ସ୍ୱାହା। ୟାଙ୍କର ଭୂତ ଲାଗିଛି।
ହଁ, କଣ କରିବାକୁ ପଡିବ?
ନ କଲେ ୟାଙ୍କୁ ମାରିଦେବ।
କଣ କରି ନା ବାବା, ତାକୁ ଯେମିତି ହଉ ଭଲ କରିଦିଅନ୍ତୁ।
ଓହୋ, ୟା ଭଲ କରିଦଉ ତ ନିଶ୍ଚିତ। ହେଲେ ଅନ୍ଧାର କୋଠରୀ ଘରେ ନିର୍ବସ୍ତ୍ର ହେଇ ପୂଜା କରିବ, ତୁମ୍ଭେ ଏଠି ବସି ବାବାଙ୍କୁ ଧ୍ୟାନ କରିବ।
କଣ ହେଲା? ତା ଦେହର ନିର୍ବସ୍ତ୍ର ହବ, ସୂତା ଖଣ୍ଡେ ରହିବନି। ଆଉ ତମେ ଲୁଗା ପିନ୍ଧିବ ନା ନିର୍ବସ୍ତ୍ର ହବ? ନା ନା।
ପିନ୍ଧିବ ନାହିଁ। ସେ କଥା କହ କହ କହ।
ପ୍ରେମ ଖାଲି ଉଛୁଳି ପଡୁଛି ବୁଢା।
ଇଲା ବିୟୁଟି, ଇଲା ମୋର ଉଛୁଳିବ କଣ? ଇଲା ଉଛୁଳି ପଡିଲାଣି ପରା। 50 ଗ୍ରାମ ଗିନା ଗୋଟେ ଆଣିବୁ, ମୁଁ ସେଥିରେ ଭର୍ତ୍ତି କରିଦେବି।
ଆଉ ତମେ ଢାଳ, ଲୋକ ଆଗ ଅଛନ୍ତି, କାଢିଦେଲେ ବୋହିଯିବ।
ପାର୍ବତୀ, ତମେ ବୁଝୁନ କାହିଁକି? ଏ ଛୁଆଟାକୁ ତମେ ଛାଡ଼ି ଚାଲିଗଲେ ଛୁଆଟା କାନ୍ଦି କାନ୍ଦି ମରିଯିବ। ଆରେ ମୁଁ ପଚାରୁଛି, କେମିତିକା ମା ସେ କାହିଁକି ଏ ଛୁଆଟାକୁ ଜନ୍ମ ଦେଉଥିଲା? ପାର୍ବତୀ, ତମେ କଥା ମାନ,